ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନ ଉଷ୍ମା ଉଣା ଚ ଗୁର୍ବଙ୍ଗୀ ଊର୍ଦ୍ଧମସ୍ତକା।
ଚିକି! ଆଜି ତମ ପୁଅ ତମ ପାଖରେ କାନ୍ଦୁଛି ମା, ମୋ ଚିକି ପାଖରେ ମତେ ପହଞ୍ଚେଇ ଦିଅ, କିଛି ତ ସଂକେତ ଦିଅନ୍ତୁ।
ନା, ଏମିତି ହବନି। ସିଏ ଆଜି ବଞ୍ଚିବନି ଦେବି। ତୋର ଭକ୍ତ ଆଉ ଭକ୍ତିକୁ ମୁଁ ବଞ୍ଚିବାକୁ ଦେବିନି।
ନା ମୁଁ ଜିତିଛି ନା ତୁ ଜିତିଛୁ, ଜିତିଛି ତ କେବଳ ଚିକିର ଭକ୍ତି ଆଉ ବିଶ୍ୱାସ।
ଚିକି! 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 ଚିକି!
ବହୁତ ଭଲ ପାଇବା ଆସୁଛି ନା ଏ ରାମ ଚିକିଙ୍କର ଦି ଜଣଙ୍କର ପରସ୍ପର ପ୍ରତି। ଭଲ ହେଲା ଆଜି ଦି ଜଣ ହିଁ ଶେଷ ହେଇଗଲେ। ମତେ ବାସ୍ ଖାଲି ଏଠି କିଏ ନ ଦେଖନ୍ତୁ। ଏ ଇଡିଅଟ୍ ଏବେ କାହିଁକି ମତେ କଲ୍ କରୁଛି? ହ୍ୟାଲୋ, ହଁ ଲକି, ସବୁ ଠିକ୍ ଅଛି ନା? ଆଉ ଜେଜେମା ସିଏ ବି ଠିକ୍ ଅଛନ୍ତି ନା? ହଁ।
Actually Nisha, I'm sorry, ମୁଁ ତୁମକୁ ଏତେ ଲେଟ୍ ନାଇଟ୍ରେ ଫୋନ୍ କରୁଛି। ମୁଁ ଟିକେ ରାମ ଭାଇ ସହିତ କଥା ହେବାକୁ ଚାହୁଁଛି। ତମେ ଟିକେ ଭାଇକୁ ନେଇକି ଫୋନ୍ ଦେବ?
ଲକି, ଏବେ ମୁଁ ନାଇଁ ମାନେ
ଆକ୍ଚୁଆଲି ମୁଁ ଜେଜେମାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି, ଆଉ ଏସବୁ ସିଚୁଏସନ୍ରେ ଭାଇ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦିଏ। ଆଜି କାହିଁକି କେଜାଣି ମୋତେ ଭାରି ଏକା ଏକା ଫିଲ୍ ହେଉଛି। ସେଥିପାଇଁ ମୁଁ ଚାହୁଁଥିଲି ଯଦି ଭାଇ ଭାଉଜ ଘରକୁ ଫେରି ଆସନ୍ତେ, ତାହେଲେ ଘର ଲୋକ ଖୁସି ହେଇଯାଆନ୍ତେ।
ଲକି, ଆକ୍ଚୁଆଲି ସତ କଥାଟା ହେଲା ଆଜି ଦିନରେ ନା ମୁଁ ବହୁତ ଟେନସନ୍ ନେଇଗଲି ଆଉ ଏତେ ସବୁ କୁଆଡ଼େ ବୁଲିଗଲି ଯେ ମୋ ପେଟ ବହୁତ ଜୋରେ ପେନ୍ ହେଉଛି।
ମତେ ଲାଗୁଛି ବେବି ଉପରେ କିଛି ଗୋଟେ ଇଫେକ୍ଟ ପଡ଼ିଛି।
ହ୍ୱାଟ୍? ଦେଖ ନିଶା, ଯଦି ତୁମକୁ ବେଶୀ ଠିକ୍ ଲାଗୁନି ତାହେଲେ ତୁମେ ହସ୍ପିଟାଲ ପଳେଇ ଆସ, ନହେଲେ ନା ନା, ତମେ ଘରେ ଥାଅ, ମୁଁ ଯାଇକି ତୁମକୁ ନେଇ ଆସୁଛି। ହଁ।
ନାଇଁ ନାଇଁ ଲକି, ତମେ ଫାର୍ଷ୍ଟ ଜେଜେମାଙ୍କ ଧ୍ୟାନ ରଖ, ମୁଁ ଟିକେ ରେଷ୍ଟ ନେଇଗଲେ ଠିକ୍ ହେଇଯିବେ, don't worry.
ହଉ, ଜେଜେମା ବି ଜଲ୍ଦି ଠିକ୍ ହେଇଯିବେ ଯେତେବେଳେ ସେ ଜାଣିବେ ଯେ ତାଙ୍କର ଦୁଇ ନାତି ରାମ ଓ ଲକ୍ଷ୍ମଣ ଏକ ହେଇଯାଇଛନ୍ତି। ଆଚ୍ଛା ନିଶା, କାଲି ଜେଜେମାଙ୍କୁ ଡିସଚାର୍ଜ ମିଳିଯିବ, ଆଉ ମୁଁ କାଲିର ଦିନକୁ ଜେଜେମାଙ୍କର ସବୁଠୁ ବେଷ୍ଟ ଡେ କରିବାକୁ ଚାହୁଁଛି। ଠିକ୍ ଅଛି, ତମେ ଯାଇକି ରେଷ୍ଟ କର। ଓକେ, ପରେ କଥା ହେବା। Good night, take care.
ଘରକୁ ତ ସେମାନେ ସେତେବେଳେ ଫେରିବେ ଯେତେବେଳେ ବଞ୍ଚିକି ରହିବେ। କ'ଣ ହେଲା, ଏମିତି ଡରେଇବାର ମାନେ କ'ଣ?
ହେ ଦେବୀ ମା, ଆଲେ ବୋହୁରାଣୀ, ମୁଁ ତତେ କାହିଁକି ଡରେଇବି? ତତେ ଗୋଟେ ଖବର ଦବାର ଥିଲା, ମୁଁ ତତେ ସେଇଆ କହୁଛି।
ଏବେ ଜମା ବି ନୁହଁ, ମୁଁ ବହୁତ ଟାୟାର୍ଡ ଅଛି, ମୋତେ ଏବେ ପ୍ରପର ରେଷ୍ଟ ଦରକାର।
ବୋହୁରାଣୀ, ବୋହୁରାଣୀ, ଆଲୋ ତୁ କୁଆଡ଼େ ଯାଉଛୁ? ବୋହୁରାଣୀ, ଆଲୋ ଶୁଣିକି ତ ଯା, ନହେଲେ।
ମାଧବୀ, କଣ ଚାଲିଛି ଏଠି? ହଁ, କଣ ଚାଲିଛି ଏଠି?
ମା, ନିଶ୍ଚୟ ଏମାନେ ଭାଇ ଆଉ ଭାଉଜଙ୍କ ବିଷୟରେ ହିଁ କଥା ହଉଥିବେ।
ଆରେ କେବେ ତ ତମମାନେ ପୂଜା ପାଠ କର, ଦେବୀ ମାଙ୍କୁ ପ୍ରାର୍ଥନା କର। ଯେତେବେଳେ ଦେଖିବ ତମମାନେ ଲାଗି ପଡିଛ ମୋ ପୁଅ ବୋହୂଙ୍କର ଅନିଷ୍ଟ ଚିନ୍ତା କରିବାରେ।
ଓ ଏଇ ଯୁଗର କୌଶଲ୍ୟା, ଯେବେ ତ ରାମ ଆଉ ଚିକି ହିଁ ଏ ଘରକୁ ଫେରିବେନି ନା, ତାପରେ ତୋ ଅବସ୍ଥା କ'ଣ ହବ ଭାବିକି ଏବେଠୁ ମୋ ମନ ଡାନ୍ସ କରିବାକୁ ଲାଗିଲାଣି।
ତମେ ଦେଖିଲ ନା ମା, ଗୋଟିଏ କଥାର ଆନ୍ସର ଦେବା ପାଇଁ ଏମାନେ ଦି ଜଣ କେତେ ଟାଇମ୍ ନେଉଛନ୍ତି। ଆରେ ୟାର ମାନେ ତ ଏଇଆ ନା ଏମାନେ ଆମକୁ ମିଛ କହୁଛନ୍ତି।
ହେଲେ ମିଛ ତ ଏ ଘର ଲୋକ ବରଦାସ୍ତ କରନ୍ତିନି ନା। ମାଧବୀ, ତୁ ତ ଏକଥା ବେଶ ଭଲ ଭାବରେ ଜାଣିଛୁ ନା, ମତେ ଏ ବିଷୟରେ ମାଙ୍କୁ କହିବାକୁ ପଡିବ?
ଦେଖ ଅପା, ତମେ ନା ଏସବୁରେ ମତେ ପଶାଅନି। ତମର ଯଦି କିଛି କହିବାର ଅଛି, ପଚାରିବାର ଅଛି, ବୋହୁରାଣୀକି କୁହ, ମତେ ନୁହଁ। ଚାଲି ଆସିଲେ ମତେ କହିବାକୁ।
ଦେଖ ବଡ଼ ମା, ମୁଁ ହସ୍ପିଟାଲ ବାହାରୁଥିଲି, ହେଲେ ଲକି ମୋତେ ଫୋନ୍ କରିକି ମନା କଲେ, ସେଇଥିପାଇଁ ମୁଁ ମୋ ରୁମକୁ ଶୋଇବାକୁ ଯାଉଛି। ପୋଲିସର ଇନଭେଷ୍ଟିଗେସନ ସରିଲା ନା ଆଉ ଅଛି?
ମାଧବୀ, ଆରେ ତତେ ଟିକେ ଲାଜ ଲାଗୁନି କି ଖରାପ ବି ଲାଗୁନି? ତୁ ଶେଷରେ ସେ ନିଶା ସାଙ୍ଗରେ ମିଶିକି ମୋ ରାମ ଚିକିଙ୍କ ପାଇଁ ପ୍ଲାନ୍ କରୁଛୁ? ଛି।
ପ୍ଲାନ୍ ତ ମୁଁ ଏକ୍ଜିକ୍ୟୁଟ୍ କରିସାରିଛି, ଏବେ ସେ ରାମ ଆଉ ଚିକି ହାରିସାରିଛନ୍ତି ଆଉ ମୁଁ ଜିତି ଯାଇଛି। ମୁଁ କହିଥିଲି ନା, ସବୁଠୁ ଡେଞ୍ଜରିୟସ୍ ନିଶା ହେଉଛି ଏ ନିଶା।
ମା, ମୋ ଲାଇଫରେ ଚିକି ଆସିବା ଆଗରୁ ମୁଁ ତମ ଉପରେ ଜମା ବି ବିଲିଭ୍ ରଖୁନଥିଲି। ଆଉ ଏବେ ସେ ତମର ଭକ୍ତ, ତମର ପୁଅ, ତମର ସନିଲ କରିଦେଇଛନ୍ତି ସେ ମତେ। ଆଉ ଆଜି ତମ ପୁଅ ତମ ପାଖରେ କାନ୍ଦୁଛି ମା। ତମକୁ ମତେ ହେଲ୍ପ କରିବାକୁ ହବ। ପ୍ଲିଜ ମା, ପ୍ଲିଜ, ମୋ ଚିକି ପାଖରେ ମତେ ପହଞ୍ଚେଇ ଦିଅ। ମୋ ଚିକି କୋଉଠି ଅଛନ୍ତି, କୋଉଠି ଅଛନ୍ତି? ପ୍ଲିଜ ମା, କିଛି ତ ସଂକେତ ଦିଅନ୍ତୁ, କିଛି ତ ସଂକେତ ଦିଅନ୍ତୁ, କିଛି ତ ସଂକେତ ଦିଅ ପ୍ଲିଜ ମା, ପ୍ଲିଜ। ଚିକି, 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 କିଛି ହବନି, କିଛି ହବନି, କିଛି ହବନି, କିଛି ହବନି ତମର, କିଛି ହବନି। ଚିକି, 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 ଏଇ ଚିକି, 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 ଆଖି ଖୋଲ। ଚିକି, କିଛି ହବନି ତମର, କିଛି ହବନି। ଚିକି, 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 ଆଖି ଖୋଲ।
English medium, English medium, English medium.
Chiki.
ଯିବନି ଦେବୀ। ତୋର ଭକ୍ତ ଆଉ ଭକ୍ତିକୁ ମୁଁ ବଞ୍ଚିବାକୁ ଦେବିନି।
ଏବେ ତୋର ଏ ରୂପ ସବୁଦିନ ପାଇଁ ଶେଷ ହେଇଯିବ ଲକ୍ଷ୍ମୀ। ପୁଣି ଥରେ ତୋ ହାର୍ଟ ସହିତ ତୁ ସବୁଦିନ ପାଇଁ ଅନ୍ଧକାରକୁ ଚାଲିଯିବୁ ଲକ୍ଷ୍ମୀ।
ମତେ ତୁ ଏଠୁ ଦୂରେଇ ରଖିପାରିବୁନି, ତୁ ପାରିବୁନି ତୁ। ମୁଁ ରୁହେ କି ନ ରୁହେ, ତୋ ଭକ୍ତ ଜୀବନରେ ଝଡ଼ ଆସିବ ହିଁ ଆସିବ, ଯାହାକୁ ତୁ ଅଟକେଇ ପାରିବୁନି। ସେମାନେ ନିଶ୍ଚୟ ଅଲଗା ହେବେ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମ ଦୁହିଁଙ୍କ ଜନ୍ମ ପରସ୍ପର ପାଇଁ। ନା ତମକୁ କେହି ଅଲଗା କରିପାରିବେ, ନା ତମେ ଦୁହେଁ ପରସ୍ପର ଠାରୁ ଦୂରେଇ ରହିପାରିବ। ହେଲେ ଏବେଠାରୁ ତମ ଦୁହିଁଙ୍କ ସଂଘର୍ଷର ଯାତ୍ରା ଆରମ୍ଭ ହବ, ଯାହା ପାଇଁ ତମ ଭଲ ପାଇବାକୁ ବହୁତ ବଡ଼ ପରୀକ୍ଷା ଦେବାକୁ ହବ କି?
ଆଜି କିଛି କହିବନି ଇଂଲିଶ ମିଡ଼ିୟମ?
ତମକୁ ହରେଇବା ଡରରେ ତମ ଅକୁଡୁ ଅଗସ୍ତିର ଆଜି ବୋଲତି ବନ୍ଦ ହେଇଯାଇଛି, ବୋଲତି ବନ୍ଦ ହେଇଯାଇଛି। ଗୋଟେ ମିନିଟ୍, କ'ଣ ଥିଲା, କ'ଣ ଥିଲା ଇଏ? ହଁ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ବହୁତ ମଜା ଲାଗୁଛି ନା ତମକୁ? ଯଦି ଠିକ୍ ସମୟରେ ତମ ମମି ରାସ୍ତା ଦେଖେଇ ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା କୁହ ମୋତେ।
କେମିତି ମତେ କିଛି ହେଇଥାନ୍ତା ଇଂଲିଶ ମିଡ଼ିୟମ? ଏତେ ବର୍ଷ ଅଲଗା ହେଇକି କିଛି ହେଲାଣି ମାନେ ମମି ମୋ ପାଇଁ କିଛି ତ ଗୋଟେ ଅଲଗା ଭାବିଥିବ ନା ଇଂଲିଶ ମିଡ଼ିୟମ? ଆଉ ସେ ଥିବା ଯାଏ କିଛି ବି ହବନି।
Shut up. Just shut up, stupid girl. Thank you. Thank you so much, mother-in-law. Thank you so much.
English medium, ଆଜି ନିଶା ମୋ ସହିତ ଯାହା ବି କଲା, ସେ ଆମ ପରିବାର ସହିତ ବି ସେୟା କରିପାରିବ।
ବାସ୍, ନିଶା ଆଉ ତା ସତ ଯାହା ବି ସବୁ ଜାଣିଛ ନା ଚିକି, ଏବେ କହିଦିଅ। ଆଉ ପ୍ଲିଜ୍ ପ୍ଲିଜ୍ ଏସବୁ ଏବେ ହିଁ ଶେଷ କର, ପ୍ଲିଜ୍।
ଇଂଲିଶ ମିଡ଼ିୟମ, ତମେ ମୋ ଉପରେ ବିଶ୍ୱାସ ଭରସା କର ନା?
ଏଥିରେ ପଚାରିବାର କ'ଣ ଅଛି ଚିକି? ମୁଁ ତମ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରେ।
ତାହେଲେ କାଲି ସକାଳ ଯାଏ ବାସ୍ ମତେ ସମୟ ଦେଇଦିଅ ପ୍ଲିଜ୍।
ତମେ ଭଲ ଭାବରେ ଜାଣିଛ ଚିକି, ତମେ ଯେତେବେଳେ ପ୍ଲିଜ୍ କୁହ ନା, ତାହେଲେ ମୁଁ କିଛି ବି ମନା କରିପାରେନି।
ମୁଁ କାଲି ତା ମୁହଁରୁ ସବୁ ସତ ବାହାର କରିକି ହିଁ ରହିବି। ତମେ ତ ଜାଣିଛ ନା, ଇଂଲିଶ ମିଡ଼ିୟମ, ବିନା ପ୍ରମାଣରେ ସତ ସବୁବେଳେ ଅଧୁରା। ସିଏ ନିଜେ ହିଁ ତା ମୁହଁରେ କହିବ ସେ ପ୍ରକୃତରେ କିଏ ଆଉ କୋଉ ଉଦ୍ଦେଶ୍ୟ ନେଇ ସେ ଆମ ଘରକୁ ଆସିଛି।
ସେ ନନ୍ଦୁ, ସିଏ ପୁଣି କେମିତି ଆସିପାରିବ? ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ ପ୍ଲିଜ। ମୋ ସହିତ କିଛି କରନି ପ୍ଲିଜ।